ମାତାଶ୍ରୀ ଦେଖେଇଥିବା ମାର୍ଗରେ ଆଜି ଯଦି ମୁଁ ଚାଲି ଚାଲି ଯାଇଥାନ୍ତି, ତାହେଲେ ଏମିତିକା ଏଲିୟନଙ୍କ ଭଳି ଦେଖା ଯାଇନଥାନ୍ତି। ଆଉ ସାଙ୍ଗମାନେ, ବର୍ଷକୁ ଥରେ ଆସୁଥିବା ଏ ହୋଲି ତ ମିଛଟାରେ ବଦନାମ। ଅସଲ ରଙ୍ଗ କଣ, ସେଇଟା ତ ଆମ ଆଖପାଖରେ ଥିବା କଜଳପାତିଆ ଭଦ୍ର ଲୋକମାନେ ହିଁ ବୁଝେଇଥାନ୍ତି। ଆଉ ଆମେ ତ ହେଲୁ ଭାରତବାସୀ, ଆମ ପଛରେ ଥାଉ ଯେତେ ଯେ ନାମ, କିନ୍ତୁ 12 ମାସରେ 13 ପର୍ବ ପାଳନ କରିବା ଆମରି କାମ। ଆଉ ଯେହେତୁ ଆଜି ହେଇଥିଲା ହୋଲି, ମୋ ବୋଉକୁ ଭାରି ଭୟ ଥିଲା ମୋ ପୁଅ ଆଜି ମୁଣ୍ଡ ଫଟା ରଙ୍ଗ ନ ଖେଳୁ। କିନ୍ତୁ ସେପଟେ ବୋଉକୁ କିଆ ପତା, ପୁଅ ଏପଟେ ବାଟ ବଣା ହୁଇସ୍। କହିବାର ଅର୍ଥ, ଏ ଏଲିୟନ ମାନେ ମିଶି ମତେ ଏ ଫଗୁ ଖେଳିବାକୁ ନେଇଥିଲେ ଡାକି। ହେଲେ ଏଇ ମୁଣ୍ଡ ଫଟା ରଙ୍ଗରେ ମୋ ଦେହର ଆଉ କୌଣସି ଜାଗା ବି ବାକି ନ ରଖିସ୍। ଆଉ ଏଇ ଖେଳ ଖେଳରେ ଆମ ଭିତର କଳାକାରଟା ବି ଜାଗି ଉଠିଥିଲା, ଯାହା ଫଳରେ କି ଆମେ ବନେଇଥିଲୁ ଗୋଟେ ବିନା ମାଂସ ପଞ୍ଜରା ବିଶିଷ୍ଟ ହଲକୁ। ମୁଁ ଆଜି ଟିକେ ହୋଲି ଖେଳି ଦେଇଛି, ମତେ ଏମିତି କୁହନି ରେ। ଆଉ କଥାରେ ଅଛି ପରା, ଯୋ ନେହି ଜାଣିତିସ୍ ଓ ନେହି ମାନତିସ୍। ସେଥିପାଇଁ ତ ଆଜି ଏ ସୁନା ହରିଣୀ ମାନେ ବାୟାଣୀଟା ଯାଇଥିଲା ଆମ ଜାଲରେ ଫସି। କାରଣ ଏ ଟାଇମରେ ଆମେ କାହାକୁ ବି ଛାଡି ନଥିଲୁ। ଯିଏ ଦେଖେଇ ଦେଲା ତ ଭଲ କଥା, ନହେଲେ ତାକୁ କଲର କରିଥିଲୁ ପୁରା ମାଡି ବସି।